ନମସ୍କାର, ମୁଁ ସମ୍ପୂର୍ଣ୍ଣା। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ବଜ୍ରପାତ ପ୍ରତି ସାବଧାନ, ପୋଷ୍ଟର ବି ମରା ହେଇଛି, ତ ଏଇ ବିଷୟରେ ହିଁ ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ଏଇ ବିଷୟରେ ଯେଉଁ ଆପଣମାନଙ୍କୁ ଜଣେଇବି, ଆଜିର ଟାଇମ୍ରେ ତ ସମସ୍ତେ ଅଲରେଡ଼ି ସଚେତନ ହେଇସାରିଛନ୍ତି ଏସବୁ ଉପରେ। ସମସ୍ତଙ୍କୁ ଜଣା ହେଇସାରିଛି କି ଯେତେବେଳେ ବି ବିଜୁଳି ମାରୁଛି, ଘଡ଼ଘଡ଼ି ହେଉଛି, ଲାଇଟନିଂ ହେଉଛି, ତ ଆମକୁ କ'ଣ କ'ଣ କରିବା ଆବଶ୍ୟକ। କିନ୍ତୁ ତଥାପି ମୁଁ ଏଇଥିପାଇଁ ଏ ଭିଡ଼ିଓ କରୁଛି। ମୁଁ ଗୋଟେ ଭିଡ଼ିଓରେ କହିଥିଲି କି ଯେଉଁ ମୋର ରିପୋର୍ଟ ମାରିବା ବିଷୟରେ ଯେଉଁ କହିଥିଲି, ସେ ଭିଡ଼ିଓରେ ବି ମୁଁ କହିଥିଲି କି ମୁଁ ମେଡ଼ିକାଲ ଡ୍ୟୁଟି ଷ୍ଟାର୍ଟ ହେଇଯିବ, ମୁଁ ମେଡ଼ିକାଲ ବି ଯିବି। ତ ମୁଁ ଏବେଠୁ ମେଡ଼ିକାଲ ଡ୍ୟୁଟି ଯାଉଛି। ତ ଯେତେ ଦିନ ବି ମୁଁ ଗଲିଣି, ଯେତେ ଦିନ ବିଜୁଳି ଘଡ଼ଘଡ଼ି ହେଇଛି, ତ କାହାର ନା କାହାର ଡେଥ୍ ହେଇଛି, ବହୁତ ସିଭିଅର୍ ଆକାରରେ ଆକ୍ରାନ୍ତ ଆହତ ହେଇଛନ୍ତି। ତ ରିସେଣ୍ଟଲି କାଲି ଧାମନଗରରେ ବି ଗୋଟେ କେସ୍ ହେଇଥିଲା। ତିନି ଜଣଙ୍କୁ ଲାଇଟନିଂଟା ଷ୍ଟ୍ରାଇକ୍ କରିଥିଲା, କିନ୍ତୁ ଦୁଇ ଜଣ ସେଠି ଥିଲେ, ଆଉ ଜଣେ ରେଫର ହେଇକି ଭଦ୍ରକ ଆସିଥିଲେ। ତା ପୂର୍ବରୁ ବି 2-3 ଦିନ ପୂର୍ବରୁ ବି ଜଣେ ଯୁବକଙ୍କର, 35 ବର୍ଷ ତାଙ୍କର ଥିଲା, ତାଙ୍କର ବି ଡେଥ୍ ହେଇଗଲା ଏଇ ବଜ୍ରାଘାତ ପାଇଁ। ତ ମୁଁ ଭାବିଲି କି ଏତେ ସଚେତନତା ପରେ ବି ଯଦି ଏଇଥିରେ ଜଣଙ୍କର ମୃତ୍ୟୁ ଘଟିଯିବ, ତ ଅତି ଦୁଃଖ ଲାଗିବ ନା। ତ ମୁଁ ଭାବିଲି କି ହଁ, ୟା ଉପରେ ବି ଗୋଟେ ଭିଡ଼ିଓ କରିବି। ସବୁବେଳେ ମୁଁ ଲେଖିକି ବୁଝାଏ, କିନ୍ତୁ ମୁଁ ଆଜି ପୋଷ୍ଟର ଲଗେଇଛି। ଆପଣମାନେ ଭାବୁଥିବେ ମୁଁ ପୋଷ୍ଟର କ'ଣ ପାଇଁ ଲଗେଇଛି। ଆକ୍ଚୁଆଲି ମୁଁ ଏ ପୋଷ୍ଟର ଆମ ଘରେ ଆଭେଲେବୁଲ୍ ଥିଲା। ଏଇ ପୋଷ୍ଟର ବୋଧେ 3-4 ବର୍ଷ ତଳର ପୋଷ୍ଟର, ଆମ ଅଫିସ୍ ଘରେ ଯେଉଁ ଅଛି ସେଠି ଲଗା ହେଇଥିଲା। ତ ମୁଁ ସେଠୁ ଆଣିକି ଏଠି ଚିପକେଇ ଦେଇଛି। ଯେହେତୁ ମୋର ଏଇଟା ଗୋଟେ ମେଡ଼ିକାଲ ୱେରେ ଯାଉଛି, ମେଡ଼ିକାଲ ଟପିକ୍ରେ ମୁଁ ଭିଡ଼ିଓ କରୁଛି, ତ ସ୍ୱାସ୍ଥ୍ୟ ପ୍ରତି ବି ମୁଁ ଭିଡ଼ିଓ କରୁଛି, ତ ମୁଁ ଭାବିଲି କି ହଁ, ୟା ଉପରେ ଭିଡ଼ିଓ କରିବା ଆବଶ୍ୟକ। ଠିକ୍ ଅଛି, ତ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇ ଉପରେ ହିଁ ଆପଣମାନଙ୍କୁ ସଚେତନ କରେଇବି। ଏଇ ବଡ଼ ବଡ଼ ଅକ୍ଷର ଦେଖାଯାଉଥିବ, କିନ୍ତୁ ଏଇ ଛୋଟ ଛୋଟ ଅକ୍ଷର ଦେଖାଯାଉନଥିବ। ତ ମୁଁ ଆପଣମାନଙ୍କୁ ପୁରାପୁରି ଡିଟେଲ୍ସରେ ଏଇଟା ଆପଣମାନଙ୍କୁ ଜଣେଇବି। ଠିକ୍ ଅଛି, ତ ଏବେ ମୁଁ ଆମ ଟପିକ୍ ଷ୍ଟାର୍ଟ କରୁଛି। ତ ଟପିକ୍ ଷ୍ଟାର୍ଟ ମୁଁ କରୁଛି ବଜ୍ରପାତ ପ୍ରତି ସାବଧାନ। ଠିକ୍ ଅଛି, ତ ଏଠି ଗୋଟେ ଉଲ୍ଲେଖ ଏମିତି ଜଷ୍ଟ ନର୍ମାଲି ହେଇଛି, ବଜ୍ରପାତ ବା ବିଜୁଳି ମାରିବା ଯୋଗୁଁ ଅନେକ ଜୀବନ ହାନି ହେଉଛି। ମୁଁ ରିସେଣ୍ଟଲି କହିଲି, ଏଥିରୁ ରକ୍ଷା ପାଇବା ନିମନ୍ତେ ନିମ୍ନଲିଖିତ ଉପାୟମାନ ଅବଲମ୍ବନ କରନ୍ତୁ। ଠିକ୍ ଅଛି, ଏଇ ଉପାୟ ଆମେ ଅବଲମ୍ବନ କରିବା। ତ ବଜ୍ରପାତରୁ ରକ୍ଷା ପାଇବାର ଉପାୟ କ'ଣ, ଏଇଟା ମୁଁ ଲାଷ୍ଟକୁ କହିବି। ଆଗେ ମୁଁ କହୁଛି କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ। ତ ଯେଉଁଗୁଡ଼ା କରିବା ଉଚିତ ତାକୁ ମୁଁ ଆପଣମାନଙ୍କୁ ଜଣାଉଛି। ଫାଷ୍ଟ ଦେଇଛି, ବଜ୍ରପାତରୁ ଘରକୁ ରକ୍ଷା କରିବା ପାଇଁ ବଜ୍ରପାତ ପ୍ରତିରୋଧକ କଣ୍ଡକ୍ଟର ଲଗାନ୍ତୁ। ବୁଝି ହେଉଛି? ଯେଉଁମାନେ ସବୁ ଘର କରୁଛନ୍ତି, ବୋଧେ ଟିଣ ଘରେ ବି ବଜ୍ରପାତ ହେବାର ବହୁତ ଚାନ୍ସେସ୍ ଥାଏ, ତ ସେଟାକୁ ଟିକେ ଆମେ ଆଭଏଡ଼ କରିବା। ତ ଘଡ଼ଘଡ଼ି ଶବ୍ଦ ଶୁଣିଲେ ଖୋଲା ସ୍ଥାନରୁ ଯଥା ଶୀଘ୍ର କୌଣସି ପକ୍କା ଘର ଭିତରକୁ ଚାଲିଯାଆନ୍ତୁ। ଯଦି ଘଡ଼ଘଡ଼ି ହେଉଛି, ଓଡ଼ିଆରେ ତ ଅଛି, କିଛି ବୁଝିବା ଅବଶ୍ୟ ମାନେ କଷ୍ଟକର ହେବନି। ଯଦି ଆମେ କେଉଁ ବାହାର ଜାଗାରେ ଅଛନ୍ତି, ତାହେଲେ ଆମେ ଗୋଟେ ସୁରକ୍ଷିତ ଜାଗାକୁ ଆମେ ଚାଲିଯିବା। ଘର ଭିତରେ, ସରି, ମୋଟା ଚଦର ଛାତ ଥିବା ଗାଡ଼ି ଯଥା କାର୍, ବସ୍। ହଁ, ଆଉ ଗୋଟେ କଥା, ମୁଁ ପ୍ଲସ୍ ଟୁରେ ଯେଉଁ ପଢ଼ୁଥିଲି ଶୁଣିଥିଲି, ଶୁଣିନଥିଲି, ଆମକୁ ଜଣେ ଫିଜିକ୍ସ, ଆମର ଜଣେ ଫିଜିକ୍ସ ସାର୍ ଥିଲେ, ସିଏ କହିଥିଲେ କି ଯେଉଁ କାର୍ ଥାଏ, କାର୍ରେ ଆମେ ବସିଲେ ଆମକୁ କରେଣ୍ଟ ମାରିବନି। ବସ୍ରେ ବସିଲେ କରେଣ୍ଟ ମାରି ଟିକେ ଚାନ୍ସେସ୍ ଅଛି, କିନ୍ତୁ କାର୍ରେ ମାରିବନି। କ'ଣ ପାଇଁ? କାହିଁକି ନା ଆମେ କାର୍ରେ ସିଟ୍ ଉପରେ ବସିଲେ, ସିଟ୍ ତଳେ ଯେଉଁ ବସିବା ପାଇଁ ଯେଉଁ ଗୋଟେ ପଡ଼ିଥାଏ, ଗୋଟେ ପାପୋଛ ଟାଇପ୍ର ଯେଉଁ ପଡ଼ିଥାଏ, ସେଟା ବି କ'ଣ କପଡ଼ାରେ ତିଆରି, ତ ସେଠିକୁ ବିଜୁଳି ପାସ୍ କରିବନି। କାର୍ଟା ଯଦି ଚାର୍ଜ ହେଇଯିବ, କିନ୍ତୁ ଆପଣଙ୍କୁ କରେଣ୍ଟ ଲାଗିବନି। ଏଇଟା ମୁଁ ଫିଜିକ୍ସରେ ପଢ଼ିଥିଲି, ମନେ ଅଛି ମୋର ପ୍ଲସ୍ ଟୁରେ, ସେ ଏଇଟା କହିଲି ମନେ ପଡ଼ିଗଲା। ତ ବସ୍ରେ ମେ ବି ଲାଗିପାରେ। ଏଇଥିପାଇଁ ଆମେ ସିନା ଗୋଟେ ଗୋଟେ ବସ୍ ଥାଏନି କି ତଳେ ଯେଉଁ ଟିଣ ଟାଇପ୍ର ଥାଏ କି ନାହିଁ? ତ ସେଠି ଯଦି ଆମେ ପାଦ ସହିତ ପାଦ ସଂସ୍ପର୍ଶ କରିବା, ପାଦ ସହିତ ସେ ଟିଣ ଯଦି ସଂସ୍ପର୍ଶ କରିବା, ଦେନ୍ ଆମକୁ କରେଣ୍ଟ ଲାଗିପାରେ। ବୁଝି ହେଉଛି? ତାପରେ ଘର ଭିତରେ ଥିବାବେଳେ ଝରକା କବାଟ ଏବଂ କାନ୍ଥ ଠାରୁ ଛାଡ଼ିକରି ରୁହନ୍ତୁ। ଯେତେବେଳେ ଆମେ ଘରେ ରହୁଛୁ, ନର୍ମାଲି ସମସ୍ତଙ୍କ ଘରେ କହୁଥିବେ, ଏଇଟା ଏକ୍ସପ୍ଲେନ୍ କରିବା କିଛି ଆବଶ୍ୟକ ନାହିଁ କି ଝରକା ଠାରୁ ଦୂରେଇକି ରହିବା, କାନ୍ଥ ଫାନ୍ଥ ଠାରୁ ସବୁ ଦୂରେଇକି ରହିବା।
ତାପରେ ବିଦ୍ୟୁତ ସୁପରିବାହୀ ବସ୍ତୁ ଠାରୁ ଦୂରରେ ରୁହନ୍ତୁ। ବିଦ୍ୟୁତ ସୁପରିବାହୀ ବସ୍ତୁ ଅର୍ଥାତ୍ ଆମର ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ ରହୁଛି, ଆମର ଯେଉଁ ଚାର୍ଜର ରହୁଛି, ଯେଉଁ ଲୁହାର କୌଣସି ପ୍ରକାର ଯେଉଁ ଜିନିଷ ରହୁଛି, ତ ତାଠାରୁ ଆମେ ଦୂରେଇକି ରହିବା, କାହିଁକିନା ସେମାନେ ବିଦ୍ୟୁତକୁ କନେକ୍ଟ କରିପାରିବେ। ତାପରେ ନିରାପଦ ଆଶ୍ରୟସ୍ଥଳୀ ଠାରୁ ଦୂରରେ ଥିଲେ ଖାଲୁଆ ଜାଗା ଦେଖି ଜାକିଜୁକି ହୋଇଯାଆନ୍ତୁ। ମୁଣ୍ଡ ଓ ଦେହରୁ ଧାତୁ ତିଆରି ଜିନିଷ ଅଲଗା। ହଁ, ତ ଯେତେବେଳେ ଆମେ ଗୋଟେ ଆଶ୍ରୟସ୍ଥଳୀରେ କିଛି ନାହିଁ ତ ଖାଲୁଆ ଜାଗାକୁ ପଳେଇବା, ଯେଉଁଟା ଖାଲ ହେଇକି ରହିଥିବ। ତାପରେ କ'ଣ କରିବା ନା, ଯେଉଁ କହିଛି ଦେହରୁ ଧାତୁ ତିଆରି ଜିନିଷ, ଅର୍ଥାତ୍ ଆଜିକାଲି ଯେଉଁ ସମସ୍ତେ ବ୍ଲୁଟୁଥ୍ ପକାଉଛନ୍ତି, ଆଉ ଯାହା ବି ଯେଉଁ ହେଡ଼୍ କ୍ଲିପ୍ ବି ଯେଉଁ ଲଗାଉଛନ୍ତି, ଲୁହାର ବି ଗୋଟେ ଗୋଟେ ହେଡ଼୍ କ୍ଲିପ୍ ଆସୁଛି, ତ ତାକୁ ଆମେ ଆଭଏଡ଼ କରିବା। ତାପରେ ମୁଣ୍ଡ ବାଳ ଠିଆ ଠିଆ ହୋଇଗଲେ କିମ୍ବା ପାଖରେ ପଥର ଆଦିରୁ ପ୍ରତିଫଳିତ ଶବ୍ଦ କାନରେ ଶୁଭିଲେ, ହଁ, ଯଦି ଆମେ ଠିଆ ହେଇଛନ୍ତି ଗୋଟେ ପଥର ପାଖରେ, ତ ଯଦି କରେଣ୍ଟ ଆସିବ ସେ ପଥର ଗୋଟେ ଅଟୋ ନର୍ମାଲି ଯଦି ଆମେ ଠିଆ ହେଇକି ଗୋଟେ ପଥର ଥିବ, ତ ଗୋଟେ ବସ୍ କି ଗାଡ଼ି ପଡ଼ିଲେ ସେ ପଥର ଟିକେ ଦୁଲକି ଯାଏ, ନର୍ମାଲି ହୁଏ। ତ ଘଡ଼ଘଡ଼ି ମାରିଲେ ସେ ପଥରରୁ ଯଦି ଗୋଟେ ସାଉଣ୍ଡ ଆସୁଛି, ତାହେଲେ ଆମେ ତାଠୁ ଟିକେ ଦୂରେଇ ଯିବା। ଆଉ ଯଦି ଆମ ଚୁଟିରେ ଛିଡ଼ା ଛିଡ଼ା ହେଇଯାଉଛି, କାହିଁକିନା ସେ ପଥରକୁ ଆଟାକ୍ କରିଛି ସେ ବିଜୁଳି, ଆଉ ସେ ଆଟାକ୍ କରିବା ଦ୍ୱାରା ଯେହେତୁ ଆମେ ପାଖରେ ଅଛନ୍ତି, ସେଥିପାଇଁ ଆମକୁ ବି ଟିକେ ଟିକେ ଆଟାକ୍ କରୁଛି, ଯେଉଁଟାକି ଝିମ୍ ଝିମ୍ ଟାଇପ୍କା ହେଇଯିବ ଦେହ। ତାପରେ ଯଦି ଗାଡ଼ି ଚଳାଉଥାନ୍ତି, ଏହାକୁ ଆସ୍ତେ ଆସ୍ତେ ଚଳାନ୍ତୁ। ଗଛ କିମ୍ବା ବିଦ୍ୟୁତ ତାର ଓ ଖୁଣ୍ଟ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଯଦି ଗାଡ଼ି ଚଲାଉଛନ୍ତି, ଧୀରେ ଧୀରେ ଯିବା ଆଉ ଗଛ ଫଛ ଠାରୁ ଦୂରେଇକି ରହିବା। ପୋଖରୀ ଅଥବା ଜଳାଶୟ ନିକଟକୁ ଯାଆନ୍ତୁ ନାହିଁ। ଏଇଟା ସମସ୍ତେ ଜାଣିଛନ୍ତି, ପୋଖରୀକୁ ଯିବା, କାହିଁକିନା ୱାଟର କରେଣ୍ଟକୁ ବହୁତ ଶୀଘ୍ର ଟାଣିପାରେ, ସେଥିପାଇଁ। ଆଉ ଯଦି ଆପଣମାନେ ପାଣି ଭିତରେ କି ଡଙ୍ଗାରେ ଯେଉଁ ମତ୍ସ୍ୟଜୀବୀ ମାନେ ଯେଉଁ ରୁହନ୍ତି, ସେମାନେ ଯଦି ଡଙ୍ଗା ଚଳାଉଛନ୍ତି, ଡଙ୍ଗା ଇଏ କରୁଛନ୍ତି, ତ ଶୀଘ୍ର ପଳେଇ ଆସିକି ରହିଯିବା ଆବଶ୍ୟକ। ବଜ୍ରପାତ ସମ୍ଭାବନା ଦେଖାଗଲେ ଗୃହପାଳିତ, ହଁ, ଯଦି ବଜ୍ରପାତ ସମ୍ଭାବନା ହେଉଛି, ତ ଘରେ ଯେଉଁମାନେ ବି ପଶୁପକ୍ଷୀ ରହୁଛନ୍ତି, ତାକୁ ଆମେ ଘର ଭିତରକୁ ନେଇ ଆସିବା। ଠିକ୍ ଅଛି। ତାପରେ କ'ଣ କରିବା ନ ଉଚିତ, ଅନୁଚିତ? ବିଦ୍ୟୁତ ଚାଳିତ ଉପକରଣ ଏବଂ ତାରଯୁକ୍ତ ଟେଲିଫୋନ୍ କିମ୍ବା ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ନର୍ମାଲି ସମସ୍ତଙ୍କ ଘରେ କୁହାହେଉଥିବ କି ଯେହେତୁ ବର୍ଷା ଦେଉଛି, ଘଡ଼ଘଡ଼ି ଦେଉଛି, ତୁ ଫୋନ୍ ୟୁଜ୍ କରନା, ନର୍ମାଲି ଏଇଟା କୁହାହେଉଥିବ। ଖୋଲା ଘର ବା ତମ୍ବୁ ତଳେ ଆଶ୍ରୟ ଏ ସମୟରେ, ହଁ, ଯେଉଁ ଖୋଲା ଘର ଥାଏ, ଯେଉଁ ତମ୍ବୁ ଅର୍ଥ ଯେଉଁ ଟାଙ୍ଗିକି ଯେଉଁ ରୁହନ୍ତି, ସେମାନଙ୍କର ଏଇଟା ନିରାପଦ ନୁହଁ ଏଇ ସିଚୁଏସନ୍ ସେଠି ରହିବାର। ଗଛ ତଳେ ବା ବୁଦା ନିକଟରେ ଆଶ୍ରୟ ନିଅନ୍ତୁ ନାହିଁ। ଗଛ ତଳେ ଆଶ୍ରୟ ନେବା ଆବଶ୍ୟକ ନାହିଁ। ସରି, ଗଛ ତଳେ ବା ବୁଦା ନିକଟରେ ଆଶ୍ରୟ ନେବା ଆବଶ୍ୟକ ନାହିଁ। ଠିକ୍ ଅଛି। ତ ଘଡ଼ଘଡ଼ି ମାରୁଥିବା ସମୟରେ ଗୁଡ଼ି ଉଡ଼ାନ୍ତୁ ନାହିଁ। ନର୍ମାଲ କେହି ବି ଯିବେ ହିଁ ନାହିଁ ଗୁଡ଼ି ଉଡ଼େଇବା ପାଇଁ। ହାତରେ ମାଛ ଧରା ବନିଶି, ଲୁହା ବେଣ୍ଟ ଛତା ବା ଲୁହା ଛଡ଼ ଧରନ୍ତୁ ନାହିଁ। ମାଛ ଧରା ବନିଶି ଅର୍ଥ ଯେଉଁ ପକାନ୍ତି ସେଇଟା ବୋଧେ ମୁଁ ଜାଣିନି, ବନିଶି ଅର୍ଥ କ'ଣ ମୁଁ ଜାଣିନି। ବୋଧ ହୁଏ ଯେଉଁ ପକେଇକି ଯେଉଁ ମାଛ ଆଣନ୍ତି ସେଇଟା ବୋଧେ, ମୁଁ ଜାଣିନାହିଁ। କି ଲୁହା ବେଣ୍ଟ ବା ଛତା ଯେଉଁ ଲୁହାର ଯେଉଁ ଲାଗିଥାଏ, କି ଲୁହା ଛଡ଼, ଲୁହା ଜିନିଷକୁ ହିଁ ଆମେ ଆଭଏଡ଼ କରିବା। ଠିକ୍ ଅଛି। ତାପରେ କୌଣସି ଧାତୁ ତିଆରି ଜିନିଷକୁ ଛୁଅନ୍ତୁ ନାହିଁ। କହିଲି ଝରକା, ଯେମିତି ଝରକାର ଯେଉଁ ରଡ଼୍ ଲାଗିଥାଏ, ଛୁଇଁବା ନାହିଁ। ତ ସାଇକେଲ ଚଲାନ୍ତୁ ନାହିଁ କିମ୍ବା ଖୋଲା ଗାଡ଼ିରେ ବୁଲନ୍ତୁ ନାହିଁ। ନର୍ମାଲି ବର୍ଷା ହେଲେ ସାଇକେଲ ଚଲେଇବା ଅନୁଚିତ କହିଲା। ତ ଗୃହପାଳିତ ପଶୁମାନଙ୍କୁ କୌଣସି ଧାତବ ପଦାର୍ଥରେ ବା, ହଁ, ଗୃହପାଳିତ ପଶୁମାନଙ୍କୁ ଲୁହା ଲକଡ଼ିରେ ଆଜି ପର୍ଯ୍ୟନ୍ତ ବାନ୍ଧି ଦେଉଛନ୍ତି କିଛି କିଛି। ଗୋରୁମାନଙ୍କୁ ତ ବାନ୍ଧନ୍ତିନି, କିନ୍ତୁ କୁକୁରମାନେ ଯେଉଁ ରହୁଛନ୍ତି, ବିଲେଇମାନେ ଯାହା ବି ରହୁଛନ୍ତି, ଲୁହାରେ ବାନ୍ଧି ଦେଉଛନ୍ତି, ତ ସେଟା କରିବା ଅନୁଚିତ। ଏତିକି ଜାଣିଦେଲେ। ତାପରେ ଏଇ ପୋଜିସନଟା ମୁଁ କହୁଛି, ଏଇ ପୋଜିସନଟା କେମିତି ଆମେ ଭଲରେ ରହିପାରିବା। ତ ବଜ୍ରପାତ ହେଉଥିବା ସମୟରେ ଆପଣ ଯଦି ବାହାରେ ଥିବେ ଏବଂ ନିଜକୁ ଅସୁରକ୍ଷିତ ମଣୁଥିବେ, ତ ଯଥାଶୀଘ୍ର ନଇଁ ପଡ଼ି ଆଣ୍ଠୁ ବଙ୍କା କରି ଆଗକୁ ଝୁଙ୍କି ବସନ୍ତୁ। ଏଇ ଯେଉଁ ପୋଜିସନରେ ବସିଛି, ସମସ୍ତେ ମୁର୍ଗା ହେଇଥିବେ, କୁକୁଡ଼ା ହେଇଥିବେ ସମସ୍ତେ, ସ୍କୁଲ ଲାଇଫ୍ ହଉ, ସ୍କୁଲ ଲାଇଫ୍ରେ ସମସ୍ତେ ହେଇଥିବେ କୁକୁଡ଼ା, ତ ସେଇ ଟାଇପ୍ରେ ହିଁ ରହିବା। କିନ୍ତୁ ହାତଟାକୁ ଆମେ କ'ଣ କରିବା? କାନକୁ ନ ଧରିକି କାନକୁ ଚାପିଦେବା। ମୁର୍ଗା ହେଲେ କ'ଣ ହୁଅନ୍ତି? କାନକୁ ହାତ ଦେଇଦିଅନ୍ତି କି ନାହିଁ? ମୁର୍ଗା ଯେଉଁ କାନରେ ହାତ ଦେଇକି, କିନ୍ତୁ ସେଟା ଆମେ କରିବାନି, କାନକୁ ଚାପିଦେବା, ଯେଉଁଥିପାଇଁ କି ଆମେ ଆଉ ଭୂମି ଆଡ଼କୁ ଏମିତି କରିକି ଭୂମି ଆଡ଼କୁ ଆମେ ମୁହଁଟା କରିବା। ଏଇ ଯେମିତି ପୋଜିସନ୍ ଏଠି ରହିଛି, କ୍ଲିୟର ଦେଖା ହେଉଥିବ ବୋଧେ ଏଇ ଫଟୋଟା। ତ କେବେ ହେଲେ ମଧ୍ୟ ଭୂମିରେ, ହଁ, ଯେତେବେଳେ ଘଡ଼ଘଡ଼ି ମାରୁଛି, ଜଣେ ବୋଧେ ହଁ ମୁଁ ଶୋଇପଡ଼ିବି, କିଛି ହେବନି, ପୁରା ଚିତ୍ ହେଇକି କେବେ ଶୋଇବନି। ଏଇ ପୋଜିସନରେ ରହିବେ, କୁକୁଡ଼ା ହେବା ପୋଜିସନରେ ହିଁ ରହିବେ, ସମସ୍ତେ ଜାଣିଥିବେ ତ। କିନ୍ତୁ କାନକୁ ନ ଧରିକି କାନକୁ ଚାପିଦେବା। ତ ତାପରେ କ'ଣ ମୁଁ କହୁଛି ତା ପ୍ରୋସେସଟା, ଦୁଇ ଗୋଡ଼ ଗୋଇଠି ଯେପରି ଲାଗି ରହିବ ସେଥିପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ଗୋଇଠି, ଆମର ଯେଉଁ ଗୋଇଠି ଦୁଇଟା ଅଛି ପାଦର, ସେଇ ଦୁଇଟା ଲାଗିକି ରହିବ। ବୈଦ୍ୟୁତିକ ଝଟକା ଗୋଡ଼ର ଗୋଟିଏ ଗୋଇଠିରୁ ଅନ୍ୟ ଗୋଇଠିକୁ ପ୍ରଭାବିତ ହୋଇଥାଏ ଏବଂ ଶରୀରର ଅନ୍ୟ କୌଣସି ଅଙ୍ଗରେ ପ୍ରବାହିତ ହୋଇନଥାଏ। ଜାଣିହେଲା କ'ଣ ନା ଯେଉଁ ବିଦ୍ୟୁତ ଝଟକା ଲାଗିବ ସେ ଗୋଇଠିକୁ ଗୋଇଠି ଟ୍ରାନ୍ସଫର୍ ହେବ, ଆଉ କେଉଁଠିକି ହେବନି। ତାପରେ ହାତ ପାପୁଲି ସାହାଯ୍ୟରେ ଦୁଇ କାନକୁ ବନ୍ଦ ରଖନ୍ତୁ, ଯାହା ମୁଁ କହିଲି। ଏହାଦ୍ୱାରା ବଜ୍ରପାତ ମାରିବା ସମୟରେ ଉତ୍ପନ୍ନ ଶବ୍ଦରୁ କାନକୁ ରକ୍ଷା ମିଳିଥାଏ। ନର୍ମାଲି ସମସ୍ତେ ବଜ୍ରପାତ ମାରିଲେ ହାତ ଦେଇ ଦିଅନ୍ତି କାନରେ। ତାପରେ ଧ୍ୟାନ ଦିଅନ୍ତୁ ଯେପରି ଦୁଇ ପାଦର ଆଙ୍ଗୁଠି ତଳ ଅଂଶ କେବଳ ଭୂମି ସ୍ପର୍ଶରେ ଆସୁଥିବ। ଏହାଦ୍ୱାରା ଶରୀରର କମ୍ ବିଦ୍ୟୁତ ଝଟକା ଲାଗିଥାଏ। ଆଙ୍ଗୁଠି ତଳ କେବଳ ଭୂମିଟା ସ୍ପର୍ଶ କରୁଥିବ। ଆଉ ଏହାଦ୍ୱାରା କ'ଣ କମ୍, ଏହାଦ୍ୱାରା ନୁହଁ ଯେ ଝଟକା ହେବନି, ଝଟକା ହେବ କିନ୍ତୁ ତା ଲିମିଟଟା କମ୍ ରହିବ। ଠିକ୍ ଅଛି, ଏତିକି ମୁଁ କହିଦେଲି ଆପଣମାନଙ୍କୁ। ତ ଯଦି ହଁ, ମୁଁ ଏଗେନ୍ ରିପିଟ୍ କରୁଛି, ସମସ୍ତେ ବହୁତ ଜଣ ସଚେତନ ହେଇସାରିଛନ୍ତି ଏ ବିଷୟରେ, କିନ୍ତୁ ଯେହେତୁ ମୁଁ ମେଡ଼ିକାଲ ଯାଉଛି, ମୁଁ ଦେଖୁଛି ବହୁତ ଗୁଡ଼ା କେସ୍ ଆସୁଛି ଯେଉଁଥିପାଇଁ ଡେଥ୍ ବି ହେଇଯାଉଛି, ତ ସେଥିପାଇଁ ମୁଁ ଭାବିଲି କି ହଁ, ୟା ଉପରେ ବି ଭିଡ଼ିଓ କରିବା ଆବଶ୍ୟକ। ମୁଁ ସେଥିପାଇଁ ଭିଡ଼ିଓ କଲି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତେବେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଯଦି ମୋ ଭିଡ଼ିଓକୁ ଲାଇକ୍ ବି କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ଗୋଟେ କଥା, ଯଦି ଭଲ ରେସ୍ପନ୍ସ ଆସିଲା ତ ମୁଁ ଏ ପୋଜିସନ୍ କରିକି ଭିଡ଼ିଓ ଗୋଟେ ପୋଷ୍ଟ କରିବି ସିଓର। ବାସ୍, ଲାଷ୍ଟକୁ ମୁଁ ଏତିକି କହିବି କି ସଚେତନ ହେଇ ରୁହନ୍ତୁ, ସାବଧାନ ହେଇକି ରୁହନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।